ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବାକି ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ଆମେ ଏବେ ମର୍ଣ୍ଣିଂରୁ ବାହାରି ପଡ଼ିଲୁ ପୁରୀ। ଆଉ କିଛି ନାହିଁ, ଏମିତି ହଠାତ୍ ପ୍ଲାନ୍ ହେଲା କି ଚାଲ, ଛୁଟି ଥିଲା ତାଙ୍କର, ତ ଚାଲ କୁଆଡ଼େ ଯିବା ବୋଲି ହଠାତ୍ ବାହାରିଲୁ, ପୁରୀ ଚାଲିଲୁ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଆଗକୁ ଭିଡ଼ିଓରେ। ଥଣ୍ଡା ହେଇକି ଟିକେ ତଣ୍ଟି ବସିଯାଇଛି। ମୋତେ ତ ସବୁବେଳେ ଥଣ୍ଡା ହିଁ ରୁହେ। ବାକି ମୋତେ ଯେହେତୁ ନୂଆ ଭିଡ଼ିଓ କରୁଛି, ମୋର କିଛି ବି ଭିଡ଼ିଓରେ ଭୁଲ ଥିବ, ମୋତେ କ୍ଷମା କରିଦେବେ। ଏବେ ଆମେ ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କି ପାଖରେ। ସେ ପେଟ୍ରୋଲ ପକେଇକି ଆସୁଛନ୍ତି, ମୁଁ ଏଠି ମୁଁ ଖାଲି ବାହାରେ ୱେଟ୍ କରୁଛି। ମୁଁ ଆକ୍ଚୁଆଲି ଟିକେ ବାହାରେ କହିବାକୁ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନି, ସୋ ମୁଁ ଯେଉଁଠି ପାରୁଛି କହୁଛି, ଯେଉଁଠି ସାଇଲେଣ୍ଟ ରହିଯାଉଛି, ବାସ୍ ଘରେ ଆସିକି ଏଡ଼ିଟ୍ କରିଦେଉଛି। ମୋର ଏମିତିରେ ବି ତଣ୍ଟି ବସିଯାଇଛି, ମୁଁ ଠିକ୍ସେ କହି ବି ପାରୁନି। ଏମିତିରେ ବି ମୋର ଏସବୁରେ ଆଇଡ଼ିଆ ବେଶୀ ନାହିଁ କିଛି। ଆଉ କେତେ ଟାଇମ୍ ଲାଗିବ? ୱେଟ୍ କରିବାଟା ଭାରି କଷ୍ଟ ନା। ଆମେ ଏବେ ଆସିକି ଏଇ ଯେଉଁ ପୁରୀ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଆଗକୁ। ପୁରୀ ଆଉ ଏଇଠୁ ରହିଲା 42 କିଲୋମିଟର। Welcome ପୁରୀ। ବାଟରେ ଆମେ ରହିକି କିଛି ଖାଇନେଲୁ। ତାପରେ ମୁଁ ମୁହଁରେ ଏମିତି ସ୍କାର୍ଫ ଭିଡ଼ିଦେଲି। ମୋତେ ଯେହେତୁ ଆସ୍ଥମା ଅଛି, ଥଣ୍ଡାଟା ସବୁବେଳେ ରୁହେ। ଟିକେ ପବନ ବାଜିଲେ ବି ବହୁତ ଥଣ୍ଡା ହୁଏ, ଆଉ ରଷ୍ଟ ବି ବହୁତ ଅଛି। ଡଷ୍ଟ ଆଲର୍ଜି ମୋର ଯେହେତୁ ଅଛି, ସେଥିପାଇଁ ମୋତେ ଭିଡ଼ିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ଛୋଟବେଳେ ବୋଉମାନେ ଏଇ ବେଲୁନ ଖେଳିବାକୁ ବହୁତ ପସନ୍ଦ କରନ୍ତି। ମୁଁ ବହୁତ ଖେଳିଛି, ବହୁତ ଭଲ ଲାଗେ। ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ।
ସେଇଠି ଗୋଟେ ଫଟୋ। ବର୍ତ୍ତମାନ ଆମେ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଆମର ପୂଜା ପାଇଁ କିଣାକିଣି ଚାଲିଛି।
ଖାଲି ଏକ୍ସଟ୍ରା ଦୀପ ରଖୁନ, ମୁଁ ଆଣିବାକୁ ଭୁଲିଗଲି ଘରୁ।
ଆମର ମାଆଙ୍କ ପାଇଁ ପୂଜା ପାଇଁ।
ରଖୁଥିବ ଗୋଟେ।
ଜୟ ମା ମଙ୍ଗଳା। ଆମର ମା ମଙ୍ଗଳାଙ୍କ ଦର୍ଶନ ସରିଗଲା, ବାକି ବାହାରିବୁ ଏବେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ନାଇଁ, ଯିଏ ବି ଆସନ୍ତି। ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମା ଗୁଣ୍ଡିଚା। ସତରେ କଥାରେ କହନ୍ତି, ସୁନ୍ଦର ଦୃଷ୍ଟିରେ ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଏ। ଏଇଟା ଆକ୍ଚୁଆଲି ସତ କଥା। ଯେଉଁ ଜିନିଷଟା ଯେତିକି ସୁନ୍ଦର ହେଇଥିବ, ତାକୁ ଯେତେ ଥର ଦେଖିଲେ ବି ସେ ସେତେ ସୁନ୍ଦର ଲାଗିବ, ସେତେ ନୂଆ ନୂଆ ଲାଗିବ। ଏଇ ପୁରୀ ମାନେ ଯେତେ ଥର ଆସିଲେ ବି, ଖାଲି ଆମେ ବି ନୁହେଁ, ଯିଏ ବି କେହି ହଉ, ଆସିବ ଥରେ ମାନେ ପୁଣି ଯେବେ ବି ଆସିବ ତାକୁ ସେତେ ଥର ନୂଆ ହିଁ ଲାଗିବ। ନାଇଁ, ଯୁଆଡ଼େ ବି ଯିବା, ଆମେ ତ ଯେତେବେଳେ ବି ଗୋଟେ ଗୋଟେ ପ୍ଲାନିଂ କରୁ ଯିବା ପାଇଁ, ସଡ଼ନ୍ ନାଇଁ ଆଗ ପୁରୀ। ବାବୁଙ୍କର ତ ଆଗ ପାଟିରୁ ବାହାରିବ କି ନାଇଁ ପୁରୀ ଯିବା। ସେ ଯେତେ ଥର ବି ପୁରୀ ଆସନା କିନ୍ତୁ ପୁଣି ଥରେ କହିବେ କି ନାଇଁ ପୁରୀ ହିଁ ଯିବା। ସେଥିପାଇଁ ଆମର ବେଶୀ କୁଆଡ଼େ ପ୍ଲାନିଂ ହେଇପାରେନି, ଯେତେବେଳେ ବାହାରୁ ଏବେ ପୁରୀ ହିଁ ଆସୁ। ତଥାପି ବହୁତ ଦିନ ହେଲାଣି ଆସିନଥିଲୁ, ଯାହା ହଉ ଆଜି ଟିକେ ଜଗାର ଦର୍ଶନ ହେଇଯିବ। ଶ୍ରୀମନ୍ଦିର ଦେଉଳ ଦେଖାଗଲା। ଯେତେ ଥର ଆସିଲେ ତ ସେତେ ଚେଞ୍ଜ ହେଇଯାଉଛି ସବୁ। ହଁ।
ଅଛି ଆହୁରି।
ହୁଁ।
ପ୍ରବଳ ଲୋକ।
ଦର୍ଶନ ସରିଯାଇଛି।
ଫିର୍ ବି ବହୁତ ଲୋକ ଅଛନ୍ତି, ଯାଉଛନ୍ତି ତଥାପି। ମାନେ ଆମେ ଯେତେବେଳେ ଆରଥର ଲାଷ୍ଟ ଥରକ ଆସିଥିଲେ, କେତେ କହିଲ, ମାନେ 5 ମିନିଟ୍ କି 10 ମିନିଟ୍ ଲାଗୁଥିଲା ଗୋଟେ ଷ୍ଟେପ୍ ପକେଇବା ପାଇଁ ନା।
ଗାଡ଼ି ସବୁ ଏଇଠି ରଖୁଛନ୍ତି ନା କଣ? ଗାଡ଼ି ସବୁ ଏଇଠି ଥୋଉଛନ୍ତି ବା।
ଏଇଠି ଯୋଉଠି ଚପଲ ଫପଲ, ଫୋନ୍ ଫୋନ୍ ଯୋଉଠି ରଖିବ, ସେଇଠି ଚାଲ ରଖିବା। ଫାଇନାଲି ଆମେ ଏବେ ଆସିକି ସିଂହଦ୍ୱାର ସାମ୍ନାରେ ହେଇଗଲୁ। ଏବେ ବାଇକ୍ ଆଉ ମୋବାଇଲ ସବୁ ରଖିଦେବୁ। ଦର୍ଶନ ସାରିକି ଆସିଲେ ଦେଖାହେବ। ଜୟ ଜଗନ୍ନାଥ।